ସ୍ମୃତି ରେଖା ମଲ୍ଲିକ ବାଲେଶ୍ୱରରୁ ଆସିଛନ୍ତି ନା? ଚାଲ ଷ୍ଟାର୍ଟ କରିବା।
କୋଠ ଭୋଗ ଖିଆ ମୋଚକା ଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି, ପଣ୍ଡା ପଢ଼ିହାରି କରନ୍ତି ଗୁହାରି, ହେବାକୁ ଚନ୍ଦନ ଲାଗି, ହେବାକୁ ଚନ୍ଦନ ଲାଗି, ଓଠ ଭୋଗ ଖିଆ। ନିଦା ପଥର ହେ ନିଦକେ ଶୋଇଲ 60 ପଉଟି ଖାଇ, 60 ପଉଟି ଖାଇ, ଅନାଥ ଜନଙ୍କ ଡାକ ନ ଶୁଣୁଛ ଜଗତର ନାଥ ହୋଇ, ଆରତି ବେଳ ଯେ ଗଡ଼ି ଯାଉଅଛି, ଆରତି ବେଳ ଯେ ଗଡ଼ି ଯାଉଅଛି, ଉଠ ହେ ଛପନ ଭୋଗୀ ହେବା।
ସ୍ମୃତି।
ଆଜ୍ଞା ସାର୍।
ବଢ଼ିଆ ଗୀତଟେ ବାଛିଛ ଆଉ ବଢ଼ିଆ ଗୀତରେ ପରଫର୍ମ ମଧ୍ୟ କଲ। ଇମୋସନ୍ ବହୁତ ଭଲ ଥିଲା, କାରଣ ଯେତେବେଳେ କହୁଛନ୍ତି ପଣ୍ଡା ପଢ଼ିଆରୀ କଥା କହୁଛନ୍ତି, ଉଠ ହେ, ଯେତେବେଳେ କହୁଛ, ଇମୋସନ୍ ବହୁତ ଜରୁରୀ।
You, sir.
ମହାପ୍ରଭୁ ଜଗନ୍ନାଥଙ୍କୁ ଉଠେଇବା ଏତେ ସହଜ କଥା ନୁହଁ। ଆଉ ତମ ଏକ୍ସପ୍ରେସନ୍ ବି ଭଲ ଥିଲା, ବଟ୍ ମୋତେ ନାଚଟା ଟିକେ ଆଉ ଟିକେ ଷ୍ଟ୍ରଙ୍ଗ ଆଉ ଟିକେ ଲାଉଡ଼ ହେବା ଦରକାର, କାରଣ କମ୍ପିଟିସନ୍ ଯେହେତୁ ଏଇଟା କମ୍ପିଟିସନ୍ ଆସିବା ପାଇଁ ହେଲେ ତୁମର ପରଫର୍ମାନ୍ସ ଲେଭେଲ୍ ବି ସେ କମ୍ପିଟେଟିଭ୍ ହେବା ଦରକାର। ଆଉ ଟିକେ କୋରିଓଗ୍ରାଫିରେ ଚେଞ୍ଜ ହେଇଥିଲେ ମୋତେ ଭଲ ଲାଗିଥାନ୍ତା।
ସ୍ମୃତି।
ଆଜ୍ଞା।
ଆଉ ଟିକେ ଲାଉଡ୍ ହେଇଥାନ୍ତା ଡ୍ୟାନ୍ସଟା, ବଟ୍ ବହୁତ ଭଲ ଲାଗିଲା ମୋତେ।
Thank you.
ସ୍ମୃତି, ତମେ ଯେତେବେଳେ ଆରମ୍ଭ କଲ, ଏତେ ବଢ଼ିଆ ଲାଗିଲା, ଏତେ ପ୍ଲିଜାଣ୍ଟ ଲାଗିଲା, ମାନେ ଆଖିକୁ ଏତେ ଭଲ ଲାଗିଲା ଦେଖିବା ପାଇଁ ତମକୁ। ଠିକ୍ କଥା, ମାନେ ଗୋଟେ ମୁମେଣ୍ଟ ପରେ ଲାଗେ ଯେ ଆଉ କିଛି କିଛି ବଢ଼ି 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 ଯିବ ବୋଲି, ଟିକେ ଡ୍ୟାନ୍ସରେ ହଉ ବା ମୁମେଣ୍ଟରେ ହଉ, ପାଖାପାଖି ତମେ ବହୁତ ଭଲ ପରଫର୍ମ କଲ, ହେଲା।
ସୋ ସ୍ମୃତି, ଆମେ ଆପଣଙ୍କୁ ଷ୍ଟାଣ୍ଡ ବାଇରେ ହିଁ ରଖୁଛୁ, ଠିକ୍ ଅଛି? God bless.
Thank you sir.
Next contestant, please.